ଆରେ, କୋରାପୁଟଟା ହେଉଛି ବର୍ତ୍ତମାନ ଓଡ଼ିଶାର ଗଞ୍ଜେଇର ହବ୍।
ଜିଲ୍ଲାର ଝିଅଙ୍କୁ ନେଇକି ଏମିତି ଭିଡ଼ିଓଟେ କରିବା, ଆପଣଙ୍କ ମତରେ କ'ଣ ଏଇଟା ଠିକ୍ ହେଉଛି?
ହୁଁ, ଜାଣିଛି ଏଇଟା ଗୋଟେ କମେଡ଼ି ଏବଂ ଏଇଟା କମେଡ଼ି ଭାବିକି ଆପଣ ଭୁଲିଯିବେ। ଏଇ ଜିନିଷ ପାଇଁ ଆଉ ଏଇ ଉଦ୍ଦେଶ୍ୟ ଇଏ ପାଇଁ ଗୋଟେ ମନୋରଞ୍ଜନର ଖୋରାକ। କ'ଣ ମୁଁ କହିଦେଲି ସେ ଝିଅଟା ଗଞ୍ଜେଇ ଟାଣୁଛି, ତା ମାନେ ସେ କ'ଣ ଗଞ୍ଜୁଡ଼ୁ?
ଆଜ୍ଞା, କ'ଣ କୋରାପୁଟ ଝିଅ ଗଞ୍ଜେଇ ଟାଣନ୍ତି ସତରେ?
ଆରେ, କୋରାପୁଟଟା ହେଉଛି ବର୍ତ୍ତମାନ ଓଡ଼ିଶାର ଗଞ୍ଜେଇର ହବ୍।
ଗଞ୍ଜେଇର ହବ୍ ସିନା, ମାନେ ଯୁବତୀ ମାନେ, ଯେଉଁ ମହିଳାମାନେ ରହିଛନ୍ତି, ସେମାନଙ୍କ ଗଞ୍ଜେଇ ଟାଣନ୍ତି ଆଜ୍ଞା?
ସେଇଟା ଟପିକ୍ ମୁଁ ଯାଉଛି। ଯେତେବେଳେ କୋରାପୁଟଟା ହେଉଛି ଆମର ଗଞ୍ଜେଇର ହବ୍, ଆମର ଯେତେବେଳେ ମୁଁ ଏଇ ଜଷ୍ଟ ଏବେ ଏଇ ଶ୍ରାବଣ ମାସ କାଉଡ଼ି ଯାତ୍ରାରେ ମୁଁ ଯାଇଥିଲି ଗୁପ୍ତେଶ୍ୱର, ବାବା ଗୁପ୍ତେଶ୍ୱର ମହାଦେବ, ସେ ପୀଠରେ ମୁଁ ଦେଖିଛି ଯେଉଁ ଲେଡ଼ିସ୍ କାଉଡ଼ିଆ ମାନେ ଯେଉଁ ଯାଇଛନ୍ତି, ସେମାନେ ବସିକି ଗଞ୍ଜେଇ ଟାଣୁଛନ୍ତି। ମୁଁ ପଚାରିଲି, ଭାଇ, ତମେ କେଉଁ ଜିଲ୍ଲାର? ନା, ମୁଁ କୋରାପୁଟ ଜିଲ୍ଲାର।
ସେଥିପାଇଁ ଆଜ୍ଞା କ'ଣ ସବୁ ସେଇ ଜିଲ୍ଲାର ସବୁ ଝିଅମାନେ ଗଞ୍ଜେଇ ଟାଣନ୍ତି?
ସବୁ ଝିଅ ମୁଁ କହିନାହିଁ।
ଆପଣ ବୋଲବମ୍ ସମୟରେ କହିପାରିଥାନ୍ତେ ଯେ ବୋଲବମ୍ରେ କାଉଡ଼ିଆ ମାନେ ଗଞ୍ଜେଇ ଟାଣିଲେ, କିନ୍ତୁ କୋରାପୁଟ ଜିଲ୍ଲାକୁ ନେଇକି ଆପଣ କହିଲେ କୋରାପୁଟ ଝିଅ ଗଞ୍ଜେଇ ଟାଣନ୍ତି।
ସେଟା ମୁଁ କହିଲି ପରା, ସେଟା ହେଉଛି କମେଡ଼ି ଜିନିଷଟା। ସେ ମୁଁ କହିଦେଲେ ଯେ ଯେଉଁ କୁହନ୍ତି ନା, ଗରମ ପାଣିରେ ଘର ପୋଡ଼ି ନାହିଁ, କିଏ ଗାଳି ଦେଲେ ବି ମୁଁ ଆତ୍ମହତ୍ୟା କରିଦେବାର ନାହିଁ, ବୁଝିଲେ କି ନାହିଁ? ତେଣୁ ସେ ଯେଉଁ ଜିନିଷଟା, ଏଇଟା ଗୋଟେ କମେଡ଼ି ଜିନିଷ, ୟାକୁ ଦେଖିଦେବେ, ହସିଦେବେ, ଭୁଲିଯିବେ। କିନ୍ତୁ ତାକୁ ଯେତେବେଳେ ଆପଣମାନେ ଆପତ୍ତି ଲଗେଇଲେ, ସେତେବେଳେ ଆମେ ତାକୁ ଭିଡ଼ିଓ ମଧ୍ୟ ରିମୁଭ୍ କରିଦେଲୁ, ଡିଲିଟ୍ ବି କରିଦେଲୁ ଏବଂ ସେଥିପାଇଁ ଆମେ ମଧ୍ୟ କ୍ଷମା ମାଗିନେଲୁ ଯେ ଦର୍ଶକ ଦେବତା, ଆପଣମାନଙ୍କ ଇଚ୍ଛାକୁ ଆମେ ସମ୍ମାନ କରୁଛୁ ଆଉ ଆପଣଙ୍କର ଯେଉଁଟା ପସନ୍ଦ ନୁହେଁ, ଆମେ ମଧ୍ୟ ତାକୁ କରିବୁ ନାହିଁ।
ଆଜ୍ଞା, ଗୋଟିଏ କଥା, ଯେଉଁ ବିଭିନ୍ନ ଜିଲ୍ଲାକୁ ନେଇକି, ଝିଅକୁ ନେଇକି ଆପଣ ଯେଉଁ ବ୍ୟାଖ୍ୟା କରିଛନ୍ତି, ଯେଉଁ ଗୀତଟି କରିଛନ୍ତି, ପ୍ରକୃତରେ ଆପଣ କ'ଣ ଭାବୁଛନ୍ତି, ଆପଣ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି?
ସେଇଟା କମେଡ଼ି ଉଦ୍ଦେଶ୍ୟ ନେଇକି ମୁଁ କରିଥିଲି।
ଠିକ୍ ନା ଭୁଲ ଆଜ୍ଞା?
ହଁ, ଅବଶ୍ୟ ଯଦି ତାକୁ ଆମେ ମାନେ ସବୁ ଦୃଷ୍ଟିରୁ ଦେଖିବା, ଭୁଲ ଥିଲା ଏବଂ ସେ ଭୁଲ ପାଇଁ ମଧ୍ୟ ମୁଁ କ୍ଷମା ପ୍ରାର୍ଥନା କରୁଛି।
ଯେ ଆପଣ କେଉଁ ଜିଲ୍ଲାରୁ ଆଜ୍ଞା?
ମୁଁ ବାଲେଶ୍ୱର।
ବାଲେଶ୍ୱର। ଆପଣ ନିଜେ ବାଲେଶ୍ୱର ଜିଲ୍ଲା ଆସୁଛନ୍ତି। ବାଲେଶ୍ୱର ଝିଅ ବୋଧେ ବାଇଡଙ୍କ ନା ବିଛୁଆତି କହୁଥିଲେ, ବାଇଡଙ୍କ ପରି କହୁଥିଲେ। ଏଇଟା କ'ଣ ଆଜ୍ଞା ଠିକ୍ ହେଉଛି? ଆପଣ ଗୋଟେ ଯେଉଁ ଜିଲ୍ଲାରୁ ଆସୁଛନ୍ତି।
ୟା ପୂର୍ବରୁ ମଧ୍ୟ ଗୀତ ହେଇଛି, ବାଲେଶ୍ୱର ଝିଅ ବାଲିଆ ବାଲିଆ, ଏମିତି ହେଇଛି। କ'ଣ ସେମାନେ ସମସ୍ତେ କ'ଣ ବାଲିଆ? ମୋ ଗୀତ ହେଉଛି ବାଲେଶ୍ୱର ଝିଅ ବାଇଡଙ୍କ ପରି ଯାଜପୁର ବିଛୁଆତି, ବାଲେଶ୍ୱର ଝିଅ ବାଇଡଙ୍କ ପରି ଯାଜପୁର ବିଛୁଆତି, ଭଦ୍ରକ ଝିଅ ଅନ୍ଥରା କଟୁରୀ ଭୁଲିଗଲେଣି ଗୀତ, ଡିଲେଟ୍ ଭୁଲିଗଲେଣି ତାପରେ।
ନାଇଁ, ପ୍ରକୃତରେ ଆଜ୍ଞା ଆପଣ ଯେଉଁ ଜିଲ୍ଲାରୁ ବିଲଙ୍ଗସ୍ କରୁଛନ୍ତି, ସେଇ ଜିଲ୍ଲାର ଝିଅଙ୍କୁ ବାଇଡଙ୍କ ବିଛୁଆତି ବୋଲି ବ୍ୟାଖ୍ୟା କେମିତି କରିପାରୁଛନ୍ତି?
ହଁ, ଅବଶ୍ୟ ଏଇଟା କମେଡ଼ିଟା ପୁରା କହିଲି, ଷ୍ଟାର୍ଟିଂରୁ କହୁଛି ମୁଁ ଏଇଟା କମେଡ଼ି। ତାହେଲେ ସେମିତି ସବୁ କଥାକୁ ଧରିବେ, ତାହେଲେ ଆମେ ତ କମେଡ଼ି ବି କରିପାରିବୁନି।
ଆଜ୍ଞା, ଆଉ ଗୋଟେ କଥା।
ଆମକୁ ଗୋଟେ ଲିମିଟେସନ୍ ଦିଅନ୍ତୁ, କେଉଁ କେଉଁ ଜିନିଷ ଉପରେ ଆମେ କମେଡ଼ି କରିବୁ, କେଉଁ କେଉଁ ଜିନିଷ ଉପରେ କରିପାରିବୁନି, ଗୋଟେ କ୍ରାଇଟେରିଆ ବତେଇ ଦିଅନ୍ତୁ, ବହୁତ ବଢ଼ିଆ ହେବ।
ନାଇଁ ଆଜ୍ଞା, କମେଡ଼ି କରିବେ ଠିକ୍ ଅଛି। ଏମିତି ଆମର ଓଡ଼ିଶାରେ ଅନେକ ଗୁଡ଼ିଏ କମେଡ଼ିଆନ୍ ଅଛନ୍ତି, କମେଡ଼ି କରୁଛନ୍ତି, କିନ୍ତୁ ଜିଲ୍ଲାକୁ ନେଇକି, ତା ସହିତ ଜିଲ୍ଲାଙ୍କର ଝିଅମାନଙ୍କୁ ନେଇକି ଏମିତି କମେଡ଼ି କରିବାଟା ଆଜ୍ଞା କ'ଣ ଠିକ୍?
ହଁ, ଭୁଲ ମାନୁଛି, ଭୁଲ ସ୍ୱୀକାର କରୁଛି।
ଭୁଲ ସ୍ୱୀକାର କରୁଛି।
ହଁ, ଭୁଲ ମୁଁ ଷ୍ଟାର୍ଟିଂରୁ ବି ସ୍ୱୀକାର କରୁଛି ଏବଂ ଗୀତ ଲେଖିଲା ବେଳେ ଲାଷ୍ଟରେ ମଧ୍ୟ କହିଛି, ଏଇଟା କମେଡ଼ି ଆଜ୍ଞା, କେହି ଦେହକୁ ନେବେନି, ଦେଖିଦେଇକି ଭୁଲିଯିବେ କହିଛି।